ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ରେସିଡା ଗାଁର ରାଧେଶ୍ୟାମ ଅଗ୍ରୱାଲଙ୍କ ସାନ ପୁଅ ରୂପେଶ କୁମାର ଅଗ୍ରୱାଲ ରବି ଦଣ୍ଡସେନାଙ୍କ ପୁଅ ବଳରାମ ଦଣ୍ଡସେନାଙ୍କ ସହିତ 26 ତାରିଖ ଦିନ ସକାଳେ ଦୁଇ ଜଣ ଗତକାଲିଠାରୁ ଘରୁ ବାହାରି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ରୂପେଶ କୁମାର ଅଗ୍ରୱାଲଙ୍କ ସହ ଦୌଲଗୁଡ଼ିରେ ଥିବା ନାରାୟଣ ରଣାଙ୍କ ଦୋକାନରୁ କିଛି ସାମଗ୍ରୀ କିଣି, ତାପରେ ମଦନପୁର ମଧ୍ୟ ଗୋଟିଏ ଦୋକାନରୁ କିଛି ସାମଗ୍ରୀ କିଣି ଜୁଆଖମନକୁ ବାହାଘର ଭୋଜି ଖାଇଯିବା ପାଇଁ କହୁଥିଲେ, କିନ୍ତୁ ଘରକୁ ଆଉ ଫେରିନଥିଲେ। କିନ୍ତୁ ସକାଳେ ଶୁଣିବାକୁ ପାଇଲେ ମଦନପୁର ନିକଟସ୍ଥ ଆଶ୍ରମ ପିଟାମାଲ ଛକଠାରେ ରୂପେଶ ଅଗ୍ରୱାଲ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ। କିନ୍ତୁ ସକାଳେ ଶୁଣିବାକୁ ପାଇଲେ ମଦନପୁର ନିକଟସ୍ଥ ଆଶ୍ରମ ପିଟାମାଲ ଛକଠାରେ ରୂପେଶ ଅଗ୍ରୱାଲ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ। ପରିବାର ଲୋକେ ଆସି ଦେଖିବାକୁ ପାଇଥିଲେ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିବା ସହ ଗାମୁଛା, ଜ୍ୟାକେଟ, ଚପଲ ଓ କିଛି ବାଡ଼ି ଶବ ପାଖରେ ପଡ଼ି ରହିଥିଲା। ଏନେଇ ପରିବାର ଲୋକେ ବଳରାମଙ୍କ ସହ ଅନ୍ୟ କିଛି ଲୋକ ମିଶି ମୋ ଭାଇକୁ ହତ୍ୟା କରିଛନ୍ତି ବୋଲି ଲିଖିତ ଅଭିଯୋଗ କରିଛନ୍ତି ମଦନପୁର ରାମପୁର ଥାନାରେ ମୃତ ବ୍ୟକ୍ତିଙ୍କ ବଡ଼ ଭାଇ ନରେଶ କୁମାର ଅଗ୍ରୱାଲ। ପରେ ବଳରାମ ଦଣ୍ଡସେନାକୁ ଏମ୍ ରାମପୁର ଥାନାରେ ଅଟକ ରଖି ଅଧିକ ତଦନ୍ତ ପୋଲିସ ଜାରି ରଖିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଦେଖାଯାଉ ଆଉ କିଛି ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉଛି, ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।